ଆଇନା, ଆମ ଆଇନା, ଆଇନା, ଆମ ଆଇନା।
ପ୍ରଖ୍ୟାତ ସଙ୍ଗୀତଜ୍ଞ ଓ ସାହିତ୍ୟିକ ଓ ସଙ୍ଗୀତ ପ୍ରତିଭାର କ୍ଷୟ ନାହିଁ। ତାଙ୍କର ଯାଦୁକରୀ କଣ୍ଠସ୍ୱର ଓ ସଙ୍ଗୀତର ସଂଯୋଜନା ପିଢ଼ି ପରେ ପିଢ଼ିଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଦେଇ ଚାଲିଥିଲେ ହେଁ ଓଡ଼ିଆ ଜାତି ସେହି ପ୍ରତିଭାର ସଠିକ୍ ମୂଲ୍ୟାୟନ ଏଇ ଯାବତ୍ କରିନାହିଁ। ଗୋଟିଏ ଦୁଇଟି ସଙ୍ଗୀତ ଗାୟନ କରିଥିବା କଳାକାରମାନେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ହେଉଥିବା ବେଳେ ଅକ୍ଷୟଙ୍କ ଭଳି ଜଣେ କାଳଜୟୀ ସ୍ରଷ୍ଟାଙ୍କୁ ଉପଯୁକ୍ତ ସମ୍ମାନ ଦେବାରେ ଆମେ ଅବହେଳା ପ୍ରଦର୍ଶନ କରିଛୁ। ବାସ୍ତବ ଘଟଣାବଳୀକୁ ନେଇ ସାହିତ୍ୟ ସୃଷ୍ଟି କରିବାରେ ଅକ୍ଷୟ ମହାନ୍ତି ଥିଲେ ଏକ ଅନନ୍ୟ ପ୍ରତିଭା। ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର 22ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସଂସ୍କୃତି ଓ ସଂସ୍କୃତି, ଓଡ଼ିଶା ସିନେକ୍ରିଟିକ୍ ଆସୋସିଏସନ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ରବୀନ୍ଦ୍ର ମଣ୍ଡପଠାରେ ଆୟୋଜିତ ଏକ ମନୋଜ୍ଞ ଉତ୍ସବରେ ମହାନ ସାଧକଙ୍କର ଅମ୍ଳାନ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏଥିରେ କାଦମ୍ବିନୀର ସମ୍ପାଦିକା ତଥା ଲେଖିକା ଡକ୍ଟର ଇତି ସାମନ୍ତ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଅକ୍ଷୟଙ୍କର ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ଅନୁଷ୍ଠାନର ସଭାପତି ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ସମ୍ପାଦକ ବରିଷ୍ଠ ସିନେ ସମୀକ୍ଷକ ଦିଲୀପ ହାଲି ବିବରଣୀ ପ୍ରଦାନ କରିଥିଲେ। ଏହି ଉତ୍ସବରେ ଚଳିତ ବର୍ଷର ସମ୍ମାନଜନକ ଅକ୍ଷୟ ସାହିତ୍ୟ ସମ୍ମାନ ବିଶିଷ୍ଟ ସାହିତ୍ୟିକ ଆଦିତେଶ୍ୱର ମିଶ୍ରଙ୍କୁ ପ୍ରଦାନ କରାଯାଇଥିଲା। ସେହିପରି ଜଣାଶୁଣା କଣ୍ଠଶିଳ୍ପୀ ସୌରଭ ନାୟକଙ୍କୁ ଅକ୍ଷୟ ସଙ୍ଗୀତ ସମ୍ମାନ ପ୍ରଦାନ କରାଯାଇଥିଲା। ଶେଷରେ ଆୟୋଜିତ ମନୋଜ୍ଞ ସଙ୍ଗୀତ ସନ୍ଧ୍ୟା କାର୍ଯ୍ୟକ୍ରମରେ ବହୁ ପ୍ରବୀଣ ଓ ନବୀନ କଣ୍ଠଶିଳ୍ପୀ ଅକ୍ଷୟ ସଙ୍ଗୀତ ପରିବେଷଣ କରିଥିଲେ। ଏଥିରେ ଉଦୀୟମାନ ଭାଓଲିନ୍ ବାଦକ ମାଷ୍ଟର ରାକେଶ ବିଶ୍ୱାଳ ଅକ୍ଷୟ ସଙ୍ଗୀତର ସ୍ୱରବାଦନ କରିଥିବା ବେଳେ ଇଞ୍ଜିନିୟର ବିଚିତ୍ରାନନ୍ଦ ଦେଓ, ଶୈଳଭାମା ମହାପାତ୍ର, ଆଧ୍ୟାସା ଦାସ, ପ୍ରତିଭା ପ୍ରଧାନ, ସଞ୍ଜୟ ମିଶ୍ର, ରୀତିକା ରିମଝିମ୍, ବିବାସ ଦତ୍ତ, ଅତୁଲ୍ୟ କୁମାର ପ୍ରମୁଖ ସୁଲଳିତ କଣ୍ଠରେ ସଙ୍ଗୀତ ପରିବେଷଣ କରିଥିଲେ। ବାଦ୍ୟଗୁରୁ ଚିନ୍ତାମଣି ମିଶ୍ର ଏହି ସଙ୍ଗୀତ ସନ୍ଧ୍ୟାକୁ ସଂଯୋଜନା କରିଥିବା ବେଳେ ଶୁଭେନ୍ଦୁ ମହାନ୍ତି ଉତ୍ସବ ପରିଚାଳନା କରିଥିଲେ। ଏହି ଉତ୍ସବରେ କମିଟିର ସଦସ୍ୟ ରବୀନ୍ଦ୍ର ବିଶ୍ୱାଳ, ମଣ୍ଟୁ ସିଂ, ଶ୍ରୀଧର ମାର୍ଥା ପ୍ରମୁଖ ସହଯୋଗିତା କରିଥିଲେ।
ସାବି ସାବି ତମର ଲାଗି ପାଣିବି ତୋରି ଲାଗି ପଛେ ମୁହିଁ ଥାନାକୁ ଯିବି, ତୋରି ଲାଗି ପଛେ ମୁହିଁ ଥାନାକୁ ଯିବି, ହେଲେ ମୁଁ ତ ତତେ ଦିନେ ତୋ ସାହିରୁ ଉଠେଇ ନେବି। ସାବି ସାବି ମୁଁ ତମର ନାଲି ପାଣିବି।
ଦେଖିଲି।
ଖାଏ ସେ ତ ଏ ମା ଏ ମା ଏ ମା ଅବୁଝା ପ୍ରିୟତମା ପ୍ରିୟତମା ପ୍ରିୟତମା।
ଗୋଟିଏ କାହାଣୀ କହିବାର ଥିଲା, କହିଲେ କହିଲା ନାହିଁ ନାହିଁ। ହାରି ଯାଇଥିବା ଲୋକ ରଖିଅଛି, ଜିଇଲେ ଜିଇଲା ନହେଲେ ନାହିଁ। ପୁଣ୍ୟର ନଦୀ ତୀରେ, ପାପର ତରୁ ଡାଳେ ବସା ବାନ୍ଧିବ ହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ପୁଣି କିଏ କହେ ତାକୁ ପ୍ରେମ। ପୁଣ୍ୟର ନଦୀ।
ଆଇନା ଆମ ଆଇନା।
ବିଶ୍ୱନାଥ ସଙ୍ଗୀତାଳୟ କଟକ ପକ୍ଷରୁ ରାଷ୍ଟ୍ରୀୟ ନୃତ୍ୟ ଉତ୍ସବ ଲାସ୍ୟ ଲାବଣ୍ୟ ଉଦ୍ଘାଟିତ ହୋଇଯାଇଛି। ବିଶିଷ୍ଟ ନୃତ୍ୟାଙ୍ଗନା ଶ୍ରୀମତୀ ସ୍ନେହପ୍ରଭା ସାମନ୍ତରାୟଙ୍କୁ 2024ର ଜୀବନବ୍ୟାପୀ ସାଧନା ପାଇଁ ଲାସ୍ୟ ଲାବଣ୍ୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ବିଶିଷ୍ଟ ମର୍ଦ୍ଦଳ ବାଦକ ଗୁରୁ ଧନେଶ୍ୱର ସ୍ୱାଇଁ, ରୋଟାରୀ କ୍ଲବର ଗଭର୍ଣ୍ଣର ଆଟିନ୍ ଯଜ୍ଞଶିଷ ମହାପାତ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ ଅନୁଷ୍ଠାନର ସଭାପତି ପ୍ରଫୁଲ୍ଲ ରାୟ, ସମ୍ପାଦିକା ଗୁରୁ ଦୀପ୍ତି ରାଉତରାୟ ଓ ଉପଦେଷ୍ଟା ଇଞ୍ଜିନିୟର ଉମାଶଙ୍କର ପଟ୍ଟନାୟକ ମଞ୍ଚ ଉପରେ ଉପସ୍ଥିତ ରହିଥିଲେ। ପରେ ପରେ ବିଶ୍ୱନାଥ ସଙ୍ଗୀତାଳୟର ନୃତ୍ୟଶିଳ୍ପୀମାନେ ନମାମି ରାମ ନୃତ୍ୟାଭିନୟ ପରିବେଷଣ କରିଥିଲେ। ଏହା ରାମାୟଣ ବିଷୟବସ୍ତୁ ଉପରେ ଆଧାରିତ ହୋଇଥିଲା। ଏହାକୁ ନୃତ୍ୟ ସଂଯୋଜନା ଦେଇଥିଲେ ଗୁରୁ ଦୀପ୍ତି ରାଉତରାୟ, ରଚନା କରିଥିଲେ ପଣ୍ଡିତ ନିତ୍ୟାନନ୍ଦ ମିଶ୍ର, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଗୁରୁ ଧନେଶ୍ୱର ସ୍ୱାଇଁ। ସଙ୍ଗୀତାଂଶରେ ସହଯୋଗିତା କରିଥିଲେ କଣ୍ଠରେ ରୂପକ କୁମାର ପରିଡ଼ା, ବଂଶୀରେ ଜବାହର ମିଶ୍ର, ସୀତାରେ ପ୍ରକାଶ ଚନ୍ଦ୍ର ମହାପାତ୍ର, ବେହେଲାରେ ଗୁରୁ ପ୍ରଦୀପ କୁମାର ରାୟ, ମର୍ଦ୍ଦଳରେ ଗୁରୁ ଧନେଶ୍ୱର ସ୍ୱାଇଁ, ଖୋଳରେ ଅଜୟ ଚୌଧୁରୀ। ପରେ ପରେ ଏକକ ନୃତ୍ୟରେ ଦିଲ୍ଲୀରୁ ଆସିଥିବା ବିଶିଷ୍ଟ ନୃତ୍ୟଶିଳ୍ପୀ ଅରୂପା ଲାହିରା ଭାରତନାଟ୍ୟମ, ମୀନାକ୍ଷୀ ପଞ୍ଚତନ୍ତ୍ର ନୃତ୍ୟାଭିନୟ ପରିବେଷଣ କରିଥିଲେ। ଏହା ବହୁତ ଉଚ୍ଚକୋଟୀର ହୋଇଥିଲା। ପରିଶେଷରେ ଭୁବନେଶ୍ୱର ଓଡ଼ିଶୀ ଡ୍ୟାନ୍ସ କ୍ରିଏସନ ଶିଳ୍ପୀମାନେ ଦଳଗତ ନୃତ୍ୟ କରି ସମୋହିତ ନୃତ୍ୟାଭିନୟ ପରିବେଷଣ କରିଥିଲେ। ଗୁରୁ ପଙ୍କଜ କୁମାର ପ୍ରଧାନ ନୃତ୍ୟ ସଂଯୋଜନା କରିଥିଲେ। ସଙ୍ଗୀତରେ ସଜାଇଥିଲେ ଗୁରୁ ଶ୍ରୀନିବାସ ଶତପଥୀ, ତାଳବାଦ୍ୟ କଲେ ଗୁରୁ ଧନେଶ୍ୱର ସ୍ୱାଇଁ। ଏହା ରାଗ କଲ୍ୟାଣୀ ଓ ହଂସଧ୍ୱନି, ତାଳ ଏକତାଳି ଉପରେ ଆଧାରିତ ଥିଲା। ଏହି ତତ୍ତ୍ୱରେ ଦଳଗତ ନୃତ୍ୟରେ ଚମତ୍କାର ଢଙ୍ଗରେ ନୃତ୍ୟଶିଳ୍ପୀମାନେ ଉପସ୍ଥାପନ କରିଥିଲେ ଓ ଡକ୍ଟର ମୃତ୍ୟୁଞ୍ଜୟ ରଥ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ।
अरण्यवासनिर्वृतं सुपीतवाससज्जितम् अरण्यवासनिर्वृतं सुपीतवाससज्जितम्। नमामि तं जटाधरं, नमामि तं जटाधरं, हृतप्रिया विषादिनं, हृतप्रिया विषादिनम्।
ଧିମ୍ ତାନାନା ତାଦେ ତାଦେ ଧାଦେ ତା ତାଦେ ତାଦେ ଧାଦେ ତା ଧାଗେ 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 ଧିମ୍ ତା ତ୍ରିତା ତାଦେ ତାଦେ ଧାଦେ ତା ତାଦେ ତାଦେ ଧାଦେ ତା ଧାଗେ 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 ଧାଗେ।
ଆଜି ଏ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ଆମ ସମସ୍ତଙ୍କୁ ଉତ୍ସାହିତ କରିଛି, କାହିଁକିନା ଓଡ଼ିଶାର ଭାଷା, ସାହିତ୍ୟ, ଟ୍ରାଡ଼ିସନାଲ୍ କଲଚର ଏସବୁ ଦିନକୁ ଦିନ ଲୋକମାନଙ୍କ ପାଖରୁ ଦୂରେଇ ଯାଉଛି। ତା ସତ୍ତ୍ୱେ ମ୍ୟାଡ଼ାମ୍ ଦୀପ୍ତି ମ୍ୟାଡ଼ାମ୍ ଯେଉଁଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରି ଏ କଳା ସାହିତ୍ୟକୁ ଆମର ବଞ୍ଚେଇ ଲୋକଙ୍କ ପାଖରେ ବର୍ତ୍ତମାନ ଯେଉଁ ଉଜ୍ଜୀବିତ କରି ରଖିଛନ୍ତି, ମୁଁ ଧନ୍ୟବାଦ ଦେବି ମ୍ୟାଡ଼ାମକୁ ଏସବୁ କାର୍ଯ୍ୟ ପାଇଁ।
ନମସ୍କାର, ମୁଁ ଶ୍ରୀମତୀ ଦୀପ୍ତି ରାଉତରାୟ, ବିଶ୍ୱନାଥ ସଙ୍ଗୀତାଳୟର ସମ୍ପାଦିକା। ଆଜି ବିଶ୍ୱନାଥ ସଙ୍ଗୀତାଳୟ ତାର ଷଷ୍ଠତମ ଲାସ୍ୟଲାବଣ୍ୟ ଡାନ୍ସ ଫେଷ୍ଟିଭାଲ ଅନୁଷ୍ଠିତ କରିଛି ଏବଂ ଏଥିରେ ଆମେ ଆଜି ସଙ୍ଗୀତ ନାଟକ ସେଣ୍ଟ୍ରାଲ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କୃତ ଶ୍ରୀମତୀ ସ୍ନେହପ୍ରଭା ସାମନ୍ତରାୟଙ୍କୁ ଲାସ୍ୟଲାବଣ୍ୟ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ଟି ଦେଇଛୁ।
मीनाक्षीं प्रणतोऽस्मि सन्ततमहम्। मीनाक्षीं प्रणतोऽस्मि सन्ततमहं कारुण्यवारां निधिं। मीनाक्षीं प्रणतोऽस्मि सन्ततमहं कारुण्यवारां निधिं। मीनाक्षीं प्रणतोऽस्मि सन्ततमहम्।
ତା ଧି ତା କ କ ଜମ୍ ତା ରି କି ଟ ତା କ ତା।
ଏହି ସଂସ୍ଥାଟା 1999 ମସିହାରୁ ଗୁରୁ ପ୍ରଫୁଲ୍ଲ ରାୟ ଗଢ଼ି ଆସିଛନ୍ତି। ତାଙ୍କ ଦୁଇଟା ବ୍ରାଞ୍ଚ ଆମେ ରଖିଛୁ, କଟକରେ ଗୋଟେ, ଭୁବନେଶ୍ୱରରେ ଗୋଟେ। ସୁନାମଧନ୍ୟ କଳାକାର ମାନେ ଏ ମ୍ୟୁଜିସିଆନ୍, ଓଡ଼ିଶୀରେ ହଉ, ସଙ୍ଗୀତ ବାଦ୍ୟଯନ୍ତ୍ରରେ ହଉ, ଛଉ ନୃତ୍ୟ ହଉ, ସବୁଥିରେ ସେ ଗୁରୁ ଶିକ୍ଷା ମାନେ ଶିକ୍ଷା ଦାନ କରୁଛନ୍ତି। ଆଜି ଏଇ ଉପଲକ୍ଷରେ ଭୁବନେଶ୍ୱରରେ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଷଷ୍ଠ ଲାସ୍ୟ ଲାବଣ୍ୟ ଫେଷ୍ଟିଭାଲଟା ଅର୍ଗାନାଇଜ୍ କରିଛନ୍ତି ଆମର ବିଶ୍ୱନାଥ ସଙ୍ଗୀତାଳୟର ତରଫରୁ।
श्रीविद्यां शिववामभागनिलया ह्रीङ्कार मन्त्रोज्ज्वला। श्रीविद्यां शिववामभागनिलया ह्रीङ्कार मन्त्रोज्ज्वला। श्रीचक्राङ्कितबिन्दुमध्यवसती श्रीमत्सभानायकी। श्रीचक्राङ्कितबिन्दुमध्यवसती श्रीमत्सभा।
ଆଇନା ଆମ ଆଇନା।
ରାଜ୍ୟର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ରାଜଧାନୀ କଳାନିକେତନର ଆୟୋଜିତ ଶିଶିର ମହୋତ୍ସବରେ ନବୀନ ଏବଂ ପ୍ରବୀଣ ଶିଳ୍ପୀମାନଙ୍କ ଦ୍ୱାରା ଆଧୁନିକ ଓ ଓଡ଼ିଆ ସିନେମାର ମନଛୁଆଁ ସଙ୍ଗୀତ ପରିବେଷଣ ସନ୍ଧ୍ୟାର ଆସରକୁ ସଙ୍ଗୀତ ମୁଖର କରିଥିଲା। ଗୁରୁ ପ୍ରଫେସର ବୀରବର ଜେନାଙ୍କର ବଳିଷ୍ଠ କାର୍ଯ୍ୟକ୍ରମ ପରିଚାଳନା ଶିଶିର ମହୋତ୍ସବକୁ ଶୃଙ୍ଖଳିତ ତଥା ମନ୍ତ୍ରମୁଗ୍ଧ କରିଥିଲା। ଏହି ଅବସରରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ବିଶିଷ୍ଟ ସଙ୍ଗୀତଜ୍ଞ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପାଲିତ, ବିଏମ୍ସିର ମାନନୀୟ କର୍ପୋରେଟର ଶ୍ରୀମତୀ ସମିତା ମହାନ୍ତି ଅତିଥି ରୂପେ ଯୋଗଦାନ କରିଥିଲେ। ରାଜଧାନୀ କଳାନିକେତନର ଏହି ଗୌରବମୟ ଅବସରରେ ଗୁରୁ ଶ୍ରୀ ନିରଞ୍ଜନ ବେହେରା କଳାଶ୍ରୀ ସମ୍ମାନ, ଗୁରୁ ରଣେନ୍ଦ୍ରନାଥ ସେନାପତି ସେବାଶ୍ରୀ ଓ ଗୁରୁ ଶ୍ରୀ ଉମେଶ ଚନ୍ଦ୍ର ଦାସଙ୍କୁ କଳାଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମାରୋହରେ ସଭାପତିତ୍ୱ କରିଥିଲେ ବିଶିଷ୍ଟ ଗୀତିକାର ତଥା ସମାଜସେବୀ ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର। ସଙ୍ଗୀତଜ୍ଞ ଲକ୍ଷ୍ମୀକାନ୍ତ ପାଲିତ ଓ ଗୁରୁ ପ୍ରଫେସର ବୀରବର ଜେନାଙ୍କର ମନ୍ତ୍ରମୁଗ୍ଧ ସଙ୍ଗୀତ ପରିବେଷଣରେ ପରିବେଶ ବେଶ ଉତ୍ସବ ମୁଖର ହୋଇ ଉଠିଥିଲା। ପରେ ପରେ ସାଇନା, ଜ୍ୟୋତିର୍ମୟୀ, ମିନତୀ, ସୌମ୍ୟଲକ୍ଷ୍ମୀ, ଲିଲିସ୍ମିତା, ରୋଜାଲିନ, ଶୌର୍ଯ୍ୟ, ଲତିକା, ମଧୁ, ଅନ୍ନପୂର୍ଣ୍ଣା, ସ୍ୱାଗତିକା, ସଂଗ୍ରାମ କେଶରୀ, ଚିତ୍ତରଞ୍ଜନ ମହାପାତ୍ର, ସଂଘମିତ୍ରା ନାୟକ, ଗୁନଗୁନ, ମାଧ, ଉଷା, ଦିଶା, ସ୍ୱପ୍ନାରାଣୀ, ଗୌରୀ ଶତପଥୀ, କୃଷ୍ଣ ଶତପଥୀ, ସଂଘମିତ୍ରା ବେହୁରା ଆଦି ଅନେକ କଳାକାର ଅତ୍ୟନ୍ତ ମନୋମୁଗ୍ଧକର ସଙ୍ଗୀତ ପରିବେଷଣ କରି ପ୍ରେକ୍ଷାଳୟର ଦର୍ଶକଙ୍କର ମନୋରଞ୍ଜନ କରି ଚାଲିଥିଲେ। ବେଶ ଉତ୍ସବ ମୁଖର ହୋଇ ଉଠିଥିଲା। ପରେ ପରେ ସାଇନା, ଜ୍ୟୋତିର୍ମୟୀ, ମିନତୀ।
ମୁଁ ସୌମ୍ୟଲଗ୍ନା ସ୍ୱାଇଁ। ମୋ ସହିତ ଥିବା ଅନ୍ୟ ସମସ୍ତେ ହେଉଛନ୍ତି ରାଜଧାନୀ କଳା ନିକେତନର କଳାକାରମାନେ। ଆଜି ଆମର ଶିଶିର ମହୋତ୍ସବର ଉତ୍ସବ ହୋଇଯାଇଛି। ଆମେ ସମସ୍ତେ ଏହି ମହୋତ୍ସବକୁ ଉତ୍ସାହର ସହିତ ପାଳନ କରୁଛୁ।
ଦୀର୍ଘ 27 ବର୍ଷ ଧରି ଅନେକ କଳାକାର ତିଆରି କରିସାରିଛି ରାଜଧାନୀ କଳା ନିକେତନ। ଛୋଟ ଛୋଟ କୁନି କୁନି ପିଲାଙ୍କଠୁ ଆରମ୍ଭ କରି ପ୍ରାୟ 60-70 ବର୍ଷର ମଣିଷ ବି ଆଜି ଗୀତ ଗାଉଛି ରାଜଧାନୀ କଳା ନିକେତନର କାର୍ଯ୍ୟକ୍ରମରେ। ସଙ୍ଗୀତ ମଣିଷକୁ ଉଲ୍ଲସିତ କରେ, ମଣିଷକୁ ପ୍ରଲୁବ୍ଧ କରେ, ମଣିଷକୁ ତାର ଦୁଃଖ ଭୁଲେଇ ଦିଏ। ତେଣୁ ସେଥିପାଇଁ ତ କାନ ନଥାଇ ବି ପଦ୍ମତୋଳା ଶୁଣିଲେ ସାପ ଠିଆ ହେଇକି ରହେ। ତେଣୁ ଇଏ ହେଉଛି ଗୁରୁ ବୀରବର ଜେନାଙ୍କର ଏକ ଅନନ୍ୟ ପ୍ରୟାସ। ଦୀର୍ଘ 27 ବର୍ଷ ଧରି ସେ ଚେଷ୍ଟିତ ଅଛନ୍ତି, କେତେ କଳାକାରଙ୍କୁ ସେ ତିଆରି କରିପାରିବେ।
ଆଇନା ଆମ ଆଇନା।
କଟକ ଖାନନଗର ହାଇସ୍କୁଲଠାରେ ଜୋନ୍ ସ୍ତରୀୟ କଳା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉତ ଉଦ୍ଘାଟନ କରି କହିଲେ, ଛାତ୍ରଛାତ୍ରୀମାନଙ୍କ ନିକଟରେ କିଛି ପ୍ରତିଭା ରହିଛି। ସେହି ଲୁକ୍କାୟିତ ପ୍ରତିଭା ପ୍ରତିଯୋଗିତା ମାଧ୍ୟମରେ ଲୋକଲୋଚନକୁ ଆସିପାରିବ। ପ୍ରତ୍ୟେକ ଛାତ୍ରଛାତ୍ରୀ ପାଠ ପଢ଼ିବା ସହିତ ଗୀତ, ନାଚ, ଚିତ୍ରାଙ୍କନ, ଅଭିନୟ ଆଦିରେ ରୁଚି ରଖିବା ଦରକାର। ବିଦ୍ୟାଳୟ ସ୍ତରରୁ ସେମାନଙ୍କୁ ଉତ୍ସାହିତ କରିବା ଦରକାର। ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଅନୁସୂଚିତ ଜାତି ଜନଜାତି ଶିକ୍ଷା ସଂଯୋଜିକା ଡକ୍ଟର ସୁଚିସ୍ମିତା ମହାନ୍ତି, ଅକ୍ଷୟ କୁମାର ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ କହିଲେ, ଶିଶୁମାନେ ଦେଶର ଭବିଷ୍ୟତ, ସେମାନଙ୍କୁ ଗଢ଼ି ତୋଳିବା ଆମ ସଭିଙ୍କର ଦାୟିତ୍ୱ। ଉଦ୍ଘାଟନ ଉତ୍ସବରେ ଖାନନଗର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମଥନାଥ ଦେ ସଭାପତିତ୍ୱ କରି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଜୋନ୍ ସ୍ତରୀୟ କଳା ଉତ୍ସବରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନେ ହେବାକୁ ଥିବା ରାଜ୍ୟସ୍ତରୀୟ କଳା ଉତ୍ସବରେ ପ୍ରତିନିଧିତ୍ୱ କରିବେ। ଏହି ଜୋନ୍ ସ୍ତରୀୟ କଳା ଉତ୍ସବରେ କଟକ, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ ଏବଂ ଜଗତସିଂହପୁର ଜିଲ୍ଲାରୁ ପ୍ରାୟ 50 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଖୋର୍ଦ୍ଧା ମାଟି ତ ଦୂରର କଥା, ଧୂଳି କଣିକାଟାଏ ମୁଁ ଫିରିଙ୍ଗି ମାନଙ୍କୁ ଛୁଆଇଁ ଦେବିନି। ଏ ହଉଛି ଏ ଜୟରାଜଗୁରୁର ବଜ୍ର ଶପଥ।
ଧନ୍ୟବାଦ, ଧନ୍ୟବାଦ ମହାମନ୍ତ୍ରୀ, ଧନ୍ୟବାଦ। ଆଜି ଆପଣଙ୍କ ପାଇଁ କେବଳ ମୁଁ ନୁହେଁ, ସମଗ୍ର ଖୋର୍ଦ୍ଧାବାସୀ ଶାନ୍ତିରେ ଶୋଇପାରୁଛନ୍ତି।
ମଣିମାଙ୍କ ଜୟ।
କି ସମ୍ବାଦ ଦୂତ?
କର୍ଣ୍ଣେଲ ହାକର୍ଡ ଛାମୁଙ୍କ ଦର୍ଶନ ପାଇଁ ଆସିଛନ୍ତି ମଣିମା।
ହେ ପ୍ରଭୁ, ହେ ଜଗନ୍ନାଥ, ଏବେ କଣ କରାଯାଇ ପାରିବ?
ମଣିମା, ଆପଣ ବ୍ୟସ୍ତ ହୁଅନ୍ତୁ, ସେ କଣ କହୁଛି ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ।
ଠିକ ଅଛି ଦୂତ, ତାଙ୍କୁ ଆସିବାକୁ।
ଆଜ୍ଞା ମଣିମା।
ମଣିମା, ସେ ଆପଣଙ୍କୁ ପ୍ରଲୋଭିତ ଆଉ ପରାୟତ ମଧ୍ୟ କରିପାରେ।
ଏବେ ଆମେ କଣ କରିବା?
ମଣିମା, ଆଉ କିଛି ଉପାୟ ନାହିଁ, ଆସନ୍ତୁ ଆମେ ଆତ୍ମଗୋପନ କରିବା।
ଆତ୍ମଗୋପନ? ଠିକ ଅଛି।
No, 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 ଅସମ୍ଭବ। ଏ ଫ୍ଲେଟର ଆଖି ଆଗରୁ ଖସିଯିବା ପସିବୁଲ ନୁହେଁ। You are under